ପ୍ରଭୁର ଗୋସାଇଁ। ଏ ଗଙ୍ଗା ନଦୀ ତୀରେ ଦେଖ ପ୍ରବେଶିଲେ ଯାଇ। ବାବୁରେ, ଯେତେବେଳେ ରାମ ଲକ୍ଷ୍ମଣ ସୀତା ଅଯୋଧ୍ୟାରୁ ବାହାରିଗଲେ, ସେଇ ସମୟରେ ଅନେକ ପ୍ରଜାବୃନ୍ଦ ମଧ୍ୟ ତାଙ୍କ ସଙ୍ଗେ ଯାଇଥିଲେ। ସେଣୁ ରାମ ଭଗବାନ ଯେତେବେଳେ ଅଯୋଧ୍ୟା ସୀମାଟା ଛାଡ଼ିଦେଲେ, ସେଣୁ ସମସ୍ତଙ୍କୁ କାନ୍ଦି ବୁବୁକୁ ବିଦାୟ ଦେଲେ। ଏ ପ୍ରଜାବୃନ୍ଦ, ମୁଁ ଯାଉଛେ, ତମେ ଖରାପ ନେଇ ଭାବାର, ଇନୁ ଏଥର ତମେ ପଲେଇ ଯାଅ। ସେଣୁ ଯେତେବେଳେ ଅଯୋଧ୍ୟା ସୀମାରୁ ପଲେଇ ଗଲେ, ତାପରେ ରାମ ଭଗବାନ ଲକ୍ଷ୍ମଣ ଏବଂ ସୀତା ପ୍ରିୟ ଜନ ଯାଉଛନ୍ତି। ଯେତେବେଳେ କି ଗଲେ ବାବୁ, ସେଇ ସମୟରେ କାଣା ହେଇଥିଲା? ନଦୀ କୂଳରେ ପ୍ରବେଶ ହେଲେ। ଗଙ୍ଗା ନଦୀ କୂଳରେ ଯେତେବେଳେ ପ୍ରବେଶ ହେଲେ, ଗୋଟେ ଧୀବର ଥିଲା ବାବୁ, ସେଇ ଯୋଉ କୈବର୍ତ୍ତ ଥିଲେ, ସେଇ କୈବର୍ତ୍ତ ଏବଂ ରାମ ଭଗବାନ ମୈତ୍ର ସ୍ଥାପନ କରିଥିଲେ। ତାର ନାଁ ହେଲା ଗୁହକ ଶବର। ପ୍ରଥମରେ ରାମଚନ୍ଦ୍ର ସେ ଗୁହକ ସଙ୍ଗତରେ ପହିଲା ମାସ କିମ୍ବା ମିତ୍ର ସ୍ଥାପନ କରିଥିଲେ। ଦୁଇ ନମ୍ବରରେ ସୁଗ୍ରୀବ ସଙ୍ଗରେ ତ ମୈତ୍ର ସ୍ଥାପନ ହେଇଥିଲେ ବାବୁ। ତ ସେଇ ସମୟରେ କଣ ହେଲା? ଆଗେ ମାୟାବୀ ସୀତାକୁ ଦେଖ ସେହି ଶବର, ଏ ରାମ ହସ୍ତେ ଅର୍ପଣ କଲା କ୍ରୀଡ଼ାର ପ୍ରଚାର। ଯେତେବେଳେ ରାମ ଭଗବାନ ଡୁପ୍ଲିକେଟ ସୀତାକେ ନେଇକି ପଳେଇଗଲେ ବାବୁ ଡଲିଆ, ଏ ସମୟରେ କଣ ହେଲା? ଇନ୍ଦୁ ବୃକ୍ଷ ମୂଳରେ ବାସସ୍ଥାନ କରିଦେଲେ ଏବଂ ସେ ତୁଳିଆ ମାରିଲେ, ମାରିଚ ଆସିଗଲା। ଆଗ ସୀତା ବାକେ ମାରିଚକୁ ଗୁଡ଼ାଇ ଲିଆଣ, ଏ ଦ୍ୱାଦଶ ଜନପଥ ଏ ସେ ତ କରିଲେ ଗମନ। ଆରେ ପିଲା ଡଲିଆ, ଏ ସମୟରେ ଶୁଣ, ରାବଣେଶ୍ୱର ଯେତେବେଳେ ଭିକ୍ଷୁକ ଅବତାର ଆସିଗଲେ ଏବଂ କୁଡ଼ିଆରେ ପ୍ରବେଶ କଲେ, ମା ସୀତୟା ତାଙ୍କୁ ଯେତେବେଳେ ଯେକୌଣସି ଗୋଟେ ଭିକ୍ଷା ଦେଲେ, ଏଇ ନାଇଁ ରାବଣେଶ୍ୱର ତାଙ୍କର ବେଶ ଦେଖେଇଲେ ତାଙ୍କୁ ନେଇଯାଇଛନ୍। ସିଆଡୁ ଯେତେବେଳେ ଫେରିଲା ବେଳକେ କି କି ସଂକେତ ରଖିଥିଲେ? ଆଗ ମୃଗକୁ ଯେ ମାରି ପ୍ରଭୁ ସେହି ରଘୁରାଣ, ଏ ପଞ୍ଚବଟୀ ଅଭିମୁଖେ ଏ ପ୍ରଭୁ କରିଲେ ଗମନ। ସେ ଅଶୁଭ ଜିନିଷଟା ଦେଖିଥିଲେ କେନ୍ କେନ୍ତା ବୋଲି ପ୍ରଶ୍ନ। କେନ୍ କେନ୍ତା ବାବୁରେ? ଆଗ ସେହି କାଳେ ଅଶୁଭ ଯେ ଦର୍ଶନ ମିଳିଲା। ବାବୁରେ, କେତେ ହେଇଥିଲା? ଆଗ ଦିବସରେ ଉଲ୍କାପାତ ମତେ ଦେଖାଗଲା। ଆଗ ଦ୍ୱିତୀୟରେ ଦକ୍ଷିଣ ଯେ ମଳୟ ପବନ ବହଇ, ଏ ତୃତୀୟରେ ସୁନ୍ଦର ଯେ ରାବ ଶୁଣିଲେ ଗୋସାଇ।
ପବନ ଗୋଟେ ଦୃଶ୍ୟ ଦେଖିଦେଲେ, ଦିନ ବେଲି ଉଲ୍କାପାତ ହଉଛି। ତୃତୀୟରେ କଣ ହେଇଥିଲା? ଆଗ ତୃତୀୟରେ କାଳ ସର୍ପ ଦେଖାଦେଲା ସଖୀ, ଆବର ଯେ କାଳ ଯମର ଦୃଶ୍ୟ ବିଦୁମୁଖୀ। ଆଗ ଏପରି ଅମଙ୍ଗଳ ଦେଖି ରାମ ରାମ ମନେ ଚିନ୍ତା କଲେ, ଗୋପାଳ ଧନ କିମ୍ବା ମତେ ଅମଙ୍ଗଳ ଦୃଶ୍ୟ ହେଲା। আর ପଞ୍ଚବଟୀ ଦେଖ କୋଟିରୁ ମୁଁ ଗଲି, ସୀତାକୁ ଦେଖା ନ ହେଲା ରାଜବାଲା। ବାବୁ, ଯେତେବେଳେ ଅଙ୍ଗମନ ଚିହ୍ନ ଦେଖିଲେ ଭଗବାନ, ପଞ୍ଚବଟୀ କୁଡ଼ିଆକୁ ଗଲା ବେଳକୁ ସୀତା ନେଇନ। ସେ ସମୟ କଣ ହେଇଥିଲା? ଏଇଟା ଗୋଟେ ପ୍ରଶ୍ନଟେ ମାଇକ ପ୍ରଶ୍ନ ନେଇ କରବା, ଏଇଟା ଗୋଟେ ହିଂସ ଦଉଛି ଯେ ପ୍ରତ୍ୟେକ ଲୋକେ କହନ୍ତି ରାବଣେଶ୍ୱର ସୀତାଙ୍କୁ ହରଣ କରି ନେଇଗଲା, ଏଇଟା ସମସ୍ତେ ଜାଣିଛନ୍ତି। କେବଳ ସୀତା ସୀତାଙ୍କ ରାବଣେଶ୍ୱରକୁ କେନ୍ତା କରି ଦେଖିଥିଲା? ଇଆଡ଼େ ଶୁଣିବୁ, ଇଆଡ଼େ ଶୁଣିବୁ। ସୀତା ଯେତେବେଳେ ରାବଣେଶ୍ୱର ତ ଭିକ୍ଷୁକ ବେଶରେ ଆସନ୍ତି, ସୀତା ମା ତ ଗୋଟେ କୁଡ଼ିଆରେ ଅଛନ୍ତି। ଆମେ ଜଣକେ ଦେଖମା, ଜଣକେ ଆମେ ଦେଖମା ନା ମୁଡ ଗାଜି ଦେଖମା, ଗୋଟେ ଲୋକ ଅଛି ନା। ତତ୍ତ୍ୱ ସେହିପରି ସୀତା ରାବଣେଶ୍ୱରଙ୍କୁ କେମନ୍ତ ପ୍ରକାର ଦେଖିଥିଲେ କଥା ରହିଯାଇଥିବ। ଆଗ ସେହି କାଲେ ସୀତାକୁ ନ ଦେଖି ନାରାୟଣ, ଏ ସୀତେ ସୀତେ ବଳି ପ୍ରଭୁ କରିଲେ ଗମନ। ବାବୁରେ, ସେଇ ସମୟରେ ରାମ ଭଗବାନ ବନ ପର୍ବତ ଲତା ଗିରି ସମସ୍ତଙ୍କୁ ପଚାରିଲେ, କାହିଁ ସୀତେ ସୀତେ ବୋଲିକରି। ସେ ସମୟରେ ତାପରେ କଣ ହେଲା? ରାମ ଭଗବାନଙ୍କୁ ଯେତେବେଳେ ତୃଷା ନିବାରଣ ହୋଇଛି, ଏ ସମୟରେ ଗୋପାଳଙ୍କର ଗୋଟେ ମଠ ଦେଖିଲେ ଏବଂ ଲକ୍ଷ୍ମଣକୁ ପଠେଇଦେଲେ। କେମିତି ପଠେଇଦେଲେ? ସେ ଗୋପାଳଙ୍କର ଗାଈ ମଠକୁ। ସେଇ ରାମ ଲକ୍ଷ୍ମଣ ଯାଇ ସେଣୁ କାଣା କରିଥିଲେ? ତାଙ୍କୁ କ୍ଷୀର ମାଗିଥିଲେ। କଥାଟା ନ ରହିଯାଇଥାଉ। ଆଗ ଏ ପ୍ରଶ୍ନର ଉତ୍ତର ଗୋ କରିଲି ପ୍ରକାଶ, ଏ ଆନନ୍ଦ ଯେ ରାମାୟଣ ସାରଖଣ୍ଡରେ ରଚିତ। କାଁ ହେଲା ଝୁମୁରୁ ଜଗା ଦୁଇ ତିନିଟା ରଖା ହଉଛି ପ୍ରୋଗ୍ରାମ, ଝୁମୁରିବ ବୋଲେ ମାନସ କରିବି। ଆଗ ଦାଣ୍ଡି ରାମାୟଣ ଦେଖ ଆବର ବାଲ୍ମୀକି ରାମାୟଣ, ଏତିରି ପୁରାଣ ଅର୍ଥ ଲେଖେ ଜମିଦାର ହୀନ।